Hello guys, welcome back to my channel. ତ ଏବେ ଆମେ ଯିମା ଝୁରି ଧରି, ଝୁରି ଧରି ନାହିଁ ତ ମାଛ ଧରି ଯିମା। ତ ଆମର ସେନେ ଗୋଟେ ମଶାରୀ ବସା ହେଇଛେ ନାଲରେ, ତ ସେପଟେ ନାଲଟା, ତ ସେନକେ ଯିମା ଆମେ ଏବେ ମାଛ ଧରି। ତ ଚଲୋ ଯିମା ଝୁରି ନେଇ, କେତେ ଲାଗିଛନ୍ ଆମର ମଶାରୀରେ ଯେ। ଚଲୋ। ଗାଏସ୍, ଦେଖିପାରୁଥିବେ, ଇଏ ହଉଛି ଆମ ଗାଁର ଏପଟ ସାଇଡ଼ର ଭ୍ୟୁଟା, ମୁଇଁ ଆଗରୁ ଦେଖାଇ ନେଇଥିଲି। ତ ଦେଖିପାରୁଥିବେ ପାହାଡ଼ ଗାଁ। ତ ଇଆଡ଼େ ଅଛି, ଏଇଟା ହଉଛି ଆମର ସୁବଳିଆ ସୋନପୁର ବିଏମପୁର ବଲାଙ୍ଗୀର ରୋଡ଼ଟା ଯାଇଛେ ସିଧା। ତ ଏଇଟା ହଉଛି ଆମର ନାଳ। ତ ଚାଲୁନ୍ ଦେଖମା ଆଗକେ ଆର୍ କାଣା କାଣା ମୁଇଁ ଦେଖାଉଛେଁ ଯେ। ତ ଚଲୋ, ଇଏ ଦେଖିପାରୁଥିବେ ବ୍ରିଜ୍ ଉପରେ ମୁଇଁ ଅଛେ। ତ ଇଏ ହଉଛି ଆଗର ପୁରୁଣା ବ୍ରିଜ୍, ଏଇଟା ସାନ ପୁଲ ଥିଲା। ତ ଏଇଟା ହଉଛି ନାଳ, ତ ଏଇନେ ଆମେ ଗାଧା ଗୁଧି କରସୁଁ। ତ ଏପଟେ ଆଗ କନେକ୍ଟ ଥିଲା, ତ ନୂଆ ରାସ୍ତା ହେଲା ପରେ ସେନେ ମିଶିଗଲା। ତ ଦେଖିପାରୁଥିବେ, ତ ଉପର ଆଡ଼ୁ ପାଣି ଆସୁଛେ, ନାଳ ପାଣି। ତ ଚାଲ ଆରୁ ଉପରକେ ବି ଯିମା ଆଗକେ ଆଗକେ। ତ ଏଇଟା ହଉଛି ସୋନପୁର ବିଏମପୁର ବଲାଙ୍ଗୀର ରୋଡ଼। ତ ରେଢ଼ାଖୋଲ ରୋଡ଼ ଆସିଲେ ଆରାମସେ ସିଧା ଯାଇପାରବ, ବହୁତ ଜଲ୍ଦି ପହଞ୍ଚିବ। ବହୁତ ଦେଇକିନା ଗଲେ ଲେଟ୍ରେ ପହଞ୍ଚିବ। ସେନକା ମୁଇଁ ଚାଲିଲି ଉପର ଆଡ଼େ। ତ ଯେନ୍ ଆଡ଼େ ଆମର ମଶାରୀ ବସା ହେଇଛେ, ତ ଏଇଟା ତଳ ଆଡ଼େ ଯାଇଛେ ବ୍ରିଜ୍କେ। ତ ଏଇଟା ମୁଇଁ ପାଣି ଦେଇକରି ଯିବି ଏଛେନକା। ତ ଯେନ୍ ଜାଗାରେ ଆମର ମଶାରୀ ବସା ହେଇଛେ, ତ ବହୁତ କମ୍ ପାନି ଅଛେ। ତ ଏଇଟା ଯିବାର ଆଇବାର ବାଟ ହେଇଗଲାନ। ତ ଏ ବାଟେ ସମସ୍ତେ ଯାଉଛନ୍। ତ ଦେଖ, କାଶତଣ୍ଡି ଫୁଲ ଫୁଟିଛେ, କେତେ ସୁନ୍ଦର ଦେଖାଯାଉଛେ। ତ ଚାଲୁନ୍ ଯିବା। ତ ମୁଇଁ ଏଇଟା ପହଞ୍ଚି ଆସିଲିନ ସେ ଜାଗାକେ। ତ ଏଛେନା ଯିବି। ତ ଉପର ଆଡ଼େ ବସା ହେଇଛେ। ତ ଦେଖିପାରୁଥିବେ ପାଣିର ସାଉଣ୍ଡ କେନ୍ତା ଆସୁଛେ, ପୁରା କୁଳୁ କୁଳୁ ନାଦରେ ବହି ଯାଉଛେ ପାଣି। ତ ମୋତେ ତ ଏଇ ସାଉଣ୍ଡଟା ବହୁତ ଭଲ ଲାଗ୍ସି। ତ ଚଲୋ। ତ ଦେଖ, ଇନେ ବି ବହୁତ ସାରା କାଶତଣ୍ଡି ଫୁଲ ଫୁଟିଛେ। ତ ଇ ଉପରକେ ଯିମା। ତ ଦେଖିପାରୁଥିବେ ମାନେ କେନ୍ତା ଜଙ୍ଗଲ ଅଛେ। ତ ମୋତେ ତ ହାତୀ ବାହାଲ ଏପଟ ସେପଟ ପଳେଇ ଆସ ବୋଲି ମୋତେ ଡର ଲାଗୁଛେ ଦେଖିକିରି। ତ ଚଲୋ ଯିମା ଫିର୍ ବି ଟିକେ ଡରକେ ଛାଡ଼ିକିରି। ସେଇ ଜାଗାରେ ଆମର ମଶାରୀ ବସା ହେଇଛି ମାଛ ଲାଗି। ତ ଏବେ ଯିବା ଆମେ, ତ ଦେଖିବା ସେଠି କେତେ ମାଛ ପଡ଼ିଛି ମଶାରୀରେ, ମାନେ କେତେ ମାଛ ଲାଗିଛନ୍ ଦେଖମା। ତ ଏଇ ଜାଗାରେ ଆମର ମଶାରୀ ବସିଛେ। ତ ଦେଖିପାରୁଥିବ କେତେ ଘଞ୍ଚ ଅରଣ୍ୟ। ତ ଆମର ଯେଉଁ ନାଳଟା ମାନେ ପୁରା ଜଙ୍ଗଲରୁ ଆସିଛି, ମାନେ ପୁରା ପାହାଡ଼ରୁ ଝରଣାରୁ କଟିକି ଆସିଛି ପାଣି। ମାନେ ଦେଖ, ପୁରା ବହୁତ କୋଲ୍ଡ, ମାନେ ଥଣ୍ଡା ଦିନେ ଯଦି ଗାଧେଇଲ ମାନେ ପୁରା ଥଣ୍ଡା ହିଁ ସିଓର। ତ ଚାଲୁନ୍ ଦେଖମା କେତେ ମାଛ ପଡ଼ିଛନ୍ ଯେ। ତ ଭାଇ ଚଲୋ। ତ ଭାଇମାନେ, କାର କାର ଆଡ଼େ ଏନ୍ତା ସିଷ୍ଟମରେ ବସେଇଛ, କମେଣ୍ଟରେ ନିହାତି କହିବ। ତ ଦେଖ ସିଷ୍ଟମଟା କେନ୍ତା ବସା ହେଇଛେ ମଶାରୀ ଯେ। ଦେଖମା କେତେ ମାଛ ଲାଗିଛନ୍ ଯେ। ତ ଏଇଟା ହଉଛି ସିଷ୍ଟମଟା, ପୁରା ଟୋଟାଲ ଜଙ୍ଗଲରୁ ଆସିଛି, ପୁରା ପାହାଡ଼ କାଟିକି ପାଣି, ମାନେ ପୁରା ଝରଣା ପାଣି, ପୁରା ବଡ଼ ନାଳ ହେଇଯାଇଛି, ପୁରା ବଡ଼ ନାଳ ହେଇଯାଇଛି। ତ ଦେଖମା କିନା କେତେ ମାଛ ଲାଗିଛନ୍ ଆର୍ ଘରକେ ନେମା ମାଛ। ଦେଖ, ମାଛ ବିଲକୁଲ ହିଁ ନାଇଁ ଲାଗି, ଗୁଟେ ହିଁ ମାଛ ଲାଗିଛେ, ଗୁଟେ ଦୁଇଟା ମାଛ, ବେଶୀ ବି ମାଛ ନାଇଁ ଲାଗି। ତ ମତେ ଲାଗୁଛେ ସକାଳୁ ହିଁ ମାଛ ଲାଗବେ। ତ ରାତିରେ ସବୁ ମାଛ ଆସିବେ, ସକାଳୁ ତ ନିଆ ହେବା। ତ ଦେଖମା ଫିର୍ ସକାଳୁ କେତେ ମାଛ ଲାଗବେ। ତାକେ ବି ତ ମୁଇଁ ନେଇ ଛାଡ଼େ, ପୁରା ନେଇକିନା ଯିବି ଘରକେ। ତ ଗାଇସ୍, ଜହ ମାଛ ତ ନାଇଁ ଲାଗି ଏବେକା, ତ ବିଲକୁଲ ହିଁ ମାଛ ନାଇଁ ଲାଗି। ତ ତିନି ଚାରିଟା ଲାଗିଛନ୍। ତ ଏଟାକେ ନେମା ଆମେ, ପତରରେ ବେଟି କରି ପୁଡ଼େମା। ଗୁଟେ ହେଲେ ବି ନାଇଁ ଛାଡ଼େ ମୁଇଁ। ଆସିଛେ ମାନେ ଗୁଟେ ହେଲେ ବି ନାଇଁ ଛାଡ଼େ, ନେବି ଖାଇବି ତାହାକେ ପୁଡ଼େଇକିରି। ତ ଦେଖାଯାଉ ମୁଇଁ କେତେ ବଡ଼ ମାଛ ଲାଗିଥିଲେ ଯେ, ଦେଖିଲେ ହସା ଲାଗୁଛେ ମତେ ମାଛ ଦେଖିକିରି। ଚାରପଟ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ହେଲେ ବି ମୁଇଁ ନାଇଁ ଛାଡ଼େ। ତ ଦେଖମା ସକାଳୁ ଫେର୍ କେତେ ମାଛ ଲାଗବେ।
ତ ଏନ୍ତା ସିଷ୍ଟମ୍ରେ ତ କିଏ କିଏ ବସାସ ତ କମେଣ୍ଟରେ କହିବ। ତ ଆମର ଆଡ଼େ ତ ଟିକେ କମ୍ ମାଛ ଲାଗୁଛନ୍। ମାଛ ତ ଉପରେ ନାଇଁନ, ଯାହାହେଲେ ପଳେଇଗଲେ ମାଛ ପଛେ ବସନ। ତ ଚାଲ ନେଇକରି ଯିମା ଏଟାକେ। ତ ଆରେ କାଣା ପତର ପୁଡ଼ା କରିଦମା ପୁରା ଘରକେ ଗଲେ। ରଙ୍ଗ ଟାଇମ୍ରେ ବୋଧେ ପଳେଇ ଆଇଲି, ମାଛ ନାଇଁ ମିଳିଲା। ସକାଳୁ ସକାଳୁ ହେଲେ ମାଛ ମିଳିଥିଲା। ତ ଚାଲ ଯିମା ଏବେ ଘରକେ। ଦେଖ ଗାଏସ୍, କେନ୍ତା ପାଣି ଇନେ ଗୋଟେ ହ୍ୱାଇଟ୍ ପାଣି, ଆର୍ ଏଇଟା ହଉଛେ ପୁରା କ୍ଲିନ୍, ପୁରା ଇଏ ହଉଛେ ପୁରା ଦେଖ ପୁରା କ୍ଷୀର ବାଲା ପାଣି। ତ ନାଇଁ ଥିସି ଆମର ଯେନ୍ କେନେ କି ଯେନ୍ ଗଙ୍ଗା ସରସ୍ୱତୀ ମାନେ ମହାମିଳନ ଜାଗାରେ ହେଇ ଭଳିଆ ମାନେ ହେନ୍ତା ପାଣି। ତ ଦେଖ, ଦେଖି ନେଇଥ, ପାଖରେ ମିଳୁଛେ ନା, ଦେଖି ନେବା କଥା। ପୁରା ଜଣା ବି ପଡୁଛେ। ତ ଇଆଡ଼ୁ ଆସିଛେ ଏଇଟା, ମିକ୍ସିଂ ହିଁ ହେଇ ନାଇଁ ପାରବା। ତ ଦେଖିପାରୁଥିବେ ମାଛଟେ ପଡ଼ିଛେ, ତ ତାକେ ବି ଧରିକି ନେମା, ଛାଡ଼ମା ନାଇଁ ତାକେ ବି। ତ ଦେଖ, ଏଇଟା ଗୋଟେ ମିଳିଗଲା। ଭାବିଥିଲି କେତେ ମାଛ ମିଳିବା ବୋଲି, ତ କାଣା କର୍ମା, ଏତ୍କି ନ ମିଳିଲା, ତ ଇତାକେ ବି ନାଇଁ ଛାଡ଼ୁ ଆମେ। ତ ଯେହେତୁ ମାଛ ନାଇଁ ଖାଇବା ବହୁତ ଦିନରୁ ବୋଲେ ତ ଇତାକେ ବି ମୁଇଁ ନାଇଁ ଛାଡ଼େ। ତ ଦେଖ, ପତ୍ରରେ ଗୋଟେ ପୋକଟେ ଅଛି, ଉଡ଼ ଗୟା ସାଲା। ମନ ଦୁଃଖ, କ୍योंकि बहुत सारा उम्मीद था ना ज़्यादा, ମତେ ଲାଗୁଥିଲା ଜହ ମାଛ ଲାଗିଥିବେ ତ ବହୁତ ସାରା ଖାଇମି। ତ କାଣା କର୍ମା, ହେଲେ ବି ଚଲବା ଯେତ୍କି ଲାଗିଛନ୍। ପାଣିରେ ତ ମାଛ ନାଇଁ ଆଇବେ କେନୁ। ହଉ ଚାଲ ଠିକ୍ ଅଛି, ଆମେ ଏନେ ଧୁଇକିରି ନେମା। ତ ସିଧା ଘରେ ଗଲେ ତାୱାରେ ପଡ଼ବା ହେଣ୍ଡୁଆ ସାଙ୍ଗରେ। ତ ଏଟାକେ ଆମେ କ୍ଲିନ୍ କରିକି ନେମା ଏଖିନା। ତ ମୋର୍ ଲେଖା ଆର୍ କିଏ କିଏ ବି ଏନ୍ତା ଝୁରି ଲଭର ଅଛ, କମେଣ୍ଟ କରବ ନିହାତି ଭାବରେ। ଯେମିତି ଦୁଇ ପଟ ଚାରି ପଟ ହେଲେ ବି ଖାଇଦେସ, ହେଣ୍ଡୁଆ ଟିକେ ମିଶେଇକିରି ହେଲେ ବି ଟମାଟୋ ଟିକେ। ମୁଇଁ ତ ଭାଇ ଚାରି ପଟ ହେଲେ ବି ନାଇଁ ଛାଡ଼େ, କାହିଁକି ବହୁତ ଦିନ ନାଇଁ ଖାଇବା ନା, ମହାନ ମୁସ୍କିଲ ଗୋଟେ ଆଏ। ତ ମୋର୍ ଲେଖା ଏନ୍ତା ଝୁରି ଲଭର ଯେନ୍ମାନେ ଅଛ, କମେଣ୍ଟରେ ନିହାତି କହିବ, ଚାରି ପଟ ଝୁରି ହେଲେ ଯେନ୍ମାନେ ଖାଇନେସ ବି। ତ ଚલો ଧୁଇମା ମାଛକେ। ପୁରା କ୍ଲିନ୍ ସେ ପୁରା ଟେଷ୍ଟ ଲାଗବା, ନହେଲେ ଟେଷ୍ଟ ନାଇଁ ଲାଗେ। पूरा देसी झुरी, देसी झुरी, समुद्र में भी नहीं मिलेगा ऐसा झुरी, पूरा देसी गांव का झुरी, बाहर का क्लीन एंड पूरा फ्रेश, क्लीन एंड फ्रेश ଝୁରି ମାଛ, ଝୁରି ମାଛ मजा आ जाएगा, ଦୁଇ ପଟେ ମଜା ଲାଗବା। ଏବେ ଯିମା ଆମେ ଘରକେ, ଚଲୋ। ତ ପହିଲା ହିଁ କହିବେ ଘରେ, ଗାଲି ମାରବେ, ଯୁଡ଼େ ମାଛ ଧରିକିରି ଯାଇଛେ ମୁଇଁ। ହେଲେ ବି କାଁ କର୍ମା, ବହୁତ ଦିନ ନାଇଁ ଖାଇ ତ ନେବାକେ ପଡ଼ବା। ତ ଦେଖିପାରୁଥିବେ ମୁଇଁ କେତେ ଦୂରିଆ ଯାଇଥିଲି, ସେ ଆଡ଼େ ଯାଇଥିଲି ଉପରେ ପୁରା। ତ ମୁଇଁ ଫାଇନାଲି ପଳେଇ ଆଇଲି ରାସ୍ତାକେ, ବାହାରେ ବ୍ରିଜ୍କେ ପଳେଇ ଆଇଲି ନା। ତ ମୁଇଁ ତ ପଳେଇ ଆସିଲି ନା ଘରକେ। ତ ଦେଖ କେନ୍ତା ସୁନ୍ଦର ଦେଖାଯାଉଛି ଆମର ଗାଁ। ये है हमारा गांव, मेरा गांव। ତ ଭିଡ଼ିଓଟା ଆଜି ଲାଗି ଏତ୍କି। ତ ଦେଖା ହମା ଆର୍ ଗୋଟେ ଭ୍ଲଗ୍ରେ। Till then take care, bye bye.